ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଏବେ ମୁଁ ମୋର ସବୁ କାମ ସରିଗଲାଣି, ଏବେ ବାହାରିଛି ମନ୍ଦିର ଯିବି। ସୋମବାର ଆଜି ଟିକେ ମହାଦେବ ମନ୍ଦିର ଦର୍ଶନ କରିକି ଆସିବି। ଆଉ କାଲି ଲିବୁନ ପଳେଇଲା, ଲିବୁନ, ଲିଜା, ବୁବୁ ସବୁ ପଳେଇଲେ। କାଲି ବହୁତ କଷ୍ଟ ଲାଗିଲା। ମୁଁ ସକାଳେ ଖାଲି ଲିବୁନ ଗଲାବେଳେ ଟିକେ ଛୋଟିଆ କ୍ଲିପ୍ ଗୋଟେ କରିଥିଲି। ତାପରେ ଦିନମାନ ଏତେ କାନ୍ଦ ଲାଗିଲା ଯେ ଲିବୁନ କଥା ବହୁତ ମନେ ପଡ଼ିଲା, କାନ୍ଦ ଲାଗିଲା। ଆଉ କିଛି ବି ବ୍ଲଗ୍ କରିବାକୁ ଇଚ୍ଛା ହେଲାନି କି ଖାଇବାକୁ ବି ଇଚ୍ଛା ହେଲାନି। କାଲି ପୁରା 3ଟା ବେଳେ ମୁଁ ଲଞ୍ଚ କରିଛି, ଜମା ଖାଇବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ କିଛି ବ୍ଲଗ୍ ବି କରିନି। ଆଉ ଯେଉଁ ଛୋଟିଆ କ୍ଲିପ୍ଟି କରିଛି, ସେଇଟା ଆଜିର ବ୍ଲଗ୍ରେ ଆଡ଼୍ କରିଦେବି। ସେମାନେ ଗଲାବେଳେ ଟିକେ ଖାଲି ଛାତ ଉପରେ ଥିଲି, ମୁଁ ତଳକୁ ଯାଇନି, ଛାତ ଉପରେ ଥାଇକି ଟିକେ କରିଦେଇଛି, ଆପଣମାନଙ୍କୁ ଦେଖେଇଦେବି, ଏଇଥିରେ ଆଡ଼୍ କରିଦେବି। ଆଜି ବି ସେମିତି ମନ ଭଲ ଲାଗୁନି, ହେଲେ କ'ଣ କରିବା, ସମସ୍ତେ ତ ସମସ୍ତଙ୍କ କର୍ମକ୍ଷେତ୍ରକୁ ଯିବେ ନା। ଯେ 2-4 ଦିନ ହସ ଖୁସି ମଜା ହେଇଗଲା। ଏବେ ବି କହିଲା ବେଳକୁ ମୋ ଆଖିରେ ଲୁହ ଚାଲି ଆସୁଛି। ପିଲାଟା ଥିଲା, କେତେ ମଜା କରିଥିଲା, ଏବେ ଭଲ ଲାଗୁନି। ତମକୁ ଭଲ ଲାଗୁଛି ମହାପାତ୍ର? ତାଙ୍କୁ ବି ଭଲ ଲାଗୁନି, ମନ ବି ଭଲ ଲାଗୁନି। ଚାଲନ୍ତୁ ଏବେ ମନ୍ଦିର ଯିବା। ଆଉ ଏ ଭ୍ଲଗ୍ ମୋର ସବୁ ପଡ଼ିଲା ବେଳକୁ ଟିକେ ଲେଟ୍ ହେଇଥିବ। ସେମାନେ ଯେଉଁ ଆମେ ଯାଇଥିଲୁ ସମଲେଇ ପାଖକୁ କିମ୍ବା ଦଶହରା ବୁଲୁଥିଲୁ, ଏ ଭ୍ଲଗ୍ ଆସିଲା ବେଳକୁ ସେମାନେ ପଳେଇ ଯାଇଥିବେ ଆଉ ଦଶହରା ବି ସରିଯାଇଥିବ। କିନ୍ତୁ ମୁଁ ଏଡ଼ିଟିଂ କରି ଛାଡ଼ିଲା ବେଳକୁ ଟିକେ ଲେଟ୍ ହେବ, ଆପଣମାନଙ୍କ ପାଖରେ ଲେଟ୍ରେ ପହଞ୍ଚିବ। ଚାଲନ୍ତୁ ଏବେ ଯିବା ମନ୍ଦିର, ମନ୍ଦିର ଯାଇ ଦର୍ଶନ କରିକି ଆସିବା, ତାପରେ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହଜବେଣ୍ଡ ତଳେ ଠିଆ ହେଇଛନ୍ତି, ଭାଇକି ନେଇ ଛାଡ଼ିକି ଆସିଲେ। ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକିନା ମୋର ଆଉ ପେସେନ୍ସ ନାହିଁ, ମାନେ ସେୟାର କରିବାକୁ ବହୁତ କଷ୍ଟ ଲାଗୁଛି। ଆଉ ଏବେ ଆସିଲେ, ଲିଜା ଆଉ ପୁଅକୁ ନେଇକି ଯିବେ ବୋଲି ତଳେ ଠିଆ ହେଇଛନ୍ତି। ଦେଖନ୍ତୁ, ଲିଜା ଆଉ ପୁଅ ଗଲେ। ମୁଁ ଆପଣମାନଙ୍କ ସହିତ କଥା ବି ହେଇପାରୁନି, ବହୁତ କଷ୍ଟ ଲାଗୁଛି। ବାବୁ ପଳେଇଲା ବେଳକୁ କେତେ ଖୁସି ଥିଲି 3 ଦିନ, କେତେ ଜଲ୍ଦି ପଳେଇଲେ, ବହୁତ କଷ୍ଟ ଲାଗୁଛି। ଛୁଆଟା ଘରେ ଥିଲା ନା। କ'ଣ କରିବା, ତାଙ୍କର ତ ପୁଣି ଭାଇର ଅଫିସ୍ ଅଛି, ତାଙ୍କ ସଂସାର ତ ପୁଣି ସେମାନେ ଦେଖିବେ ନା। ହେଲେ ବି ମନଟା ବୁଝୁନି, ବହୁତ କଷ୍ଟ ଲାଗୁଛି। ପରେ ଆପଣମାନଙ୍କ ସହିତ କଥା ହେଉଛି, ମୁଁ କଥା ହେଇପାରିବିନି। ଦେଖନ୍ତୁ ଫ୍ରେଣ୍ଡସ୍, ମନ୍ଦିରକୁ ଆସିଥିଲି, ମନ୍ଦିର ବେଢ଼ା ବୁଲୁଥିଲି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏବେ ମନ୍ଦିରରୁ ଆସି ଘରେ ପହଞ୍ଚିଗଲି। ପହଞ୍ଚିକି ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ରୁଟି କରିକି ଦେଲି, ସେ ଏବେ ଖାଉଛନ୍ତି। ଦେଖନ୍ତୁ, ବସିକି ଖାଉଛନ୍ତି ରୁଟି ଆଉ ମିଠା। ତାଙ୍କର ବହୁତ ଭଲ ରୁଟି ଆଉ ମିଠା। ତାଙ୍କର ରୁଟି ସହିତ ମିଠା ଟିକେ ହେଲେ ତାଙ୍କର ଆଉ କିଛି ବି ଆବଶ୍ୟକ ନାହିଁ, ଭଜା ଫଜା ତରକାରୀ କିଛି ବି ଖାଇବେନି। ଆଉ ସେଇଠି ଖାଉଛନ୍ତି। ମୁଁ ଶାଢ଼ୀ ବି ଚେଞ୍ଜ କରିନି, ଆଗ ତାଙ୍କୁ କରିକି ଦେଲି, ଭୋକ ଲାଗିଲାନି। ତାପରେ ଯିବି ଏବେ ଶାଢ଼ୀ ଚେଞ୍ଜ କରିବି, ମୁଁ ବି ଖାଇବା ପିଇବା କରିବି, ତାପରେ ରୋଷେଇବାସ ହେବ। ମିଠା ଭାଇ ଆଣିଥିଲା ଦୁଇ ପ୍ରକାର ମିଠା, ଆଉ ଏଇଟା ଯେଉଁ ଦେଶୀ ଲେମ୍ବୁଟା କ'ଣ ତାକୁ ମୌସୁମୀ ଲେମ୍ବୁ କହନ୍ତି ବା, ଏଇଟା ତାକୁ ସବୁ ଭାଇ ଆଣିଥିଲା, ଏବେ ଖାଉଛନ୍ତି। ମୁଁ ଯାଉଛି ଏବେ ଶାଢ଼ୀ ଫାଢ଼ୀ ଚେଞ୍ଜ କରିବି, ତାପରେ ଯିବା ଖାଇ ପିଇକି ରୋଷେଇବାସ କରିବା ନା ଡେଲି ରୁଟିନ୍। ଆଉ ଭାରି ମନେ ପଡ଼ୁଛି ବାବୁ କଥା। ବାବୁ, ତୁ ଯଦି ଏ ବ୍ଲଗ୍ ଦେଖୁଛୁ, ମିସ୍ you ବାବୁ, ତୁ ପଳେଇ ଆସେ, 8-15 ଦିନ ଖଣ୍ଡେ ମୋ ପାଖକୁ ପଳେଇ ଆସେ। ତା ଚକୋଲେଟ୍ ବି ଜେମ୍ସ ଚକୋଲେଟ୍ ଛାଡ଼ି ଦେଇକି ଯାଇଛି, ତାକୁ ଦେଖିଲା ବେଳକୁ ମୋତେ କାନ୍ଦ ଲାଗୁଛି। କେତେ ନାଟକ କରିଥିଲା 3-4 ଦିନ, ପଳେଇଲା, ବହୁତ କଷ୍ଟ ଲାଗୁଛି। ଏଠି ରୋଷେଇ ଚାଲିଛି ମୋର, ଚାଲିଛି ମାନେ ସରିବା ସରିଗଲାଣି, ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି। ଆଜି ଟିକେ ଡାଲି ପାଣିଆ କରିଛି, କାହିଁକିନା ହଜବେଣ୍ଡଙ୍କର ଟିକେ ପେଟ ଗଡ଼ବଡ଼ ଅଛି, ସେଥିପାଇଁ ଟିକେ ଡାଲି ପାଣିଆ କରିଛି। ଆଉ ତାଙ୍କ ପାଇଁ ଏଇଟା ଆଳୁ ଚକଟାଟା କରିଛି, ସେ ତାଙ୍କ ପେଟଟା ଟିକେ ଖରାପ ଅଛି ନା। ଆଉ ଗାଜର, ପୋଟଳ, ଆଳୁ ଏଠି ଭାଜି ଦେଇଛି। ଆଉ ଏଠି ଅଛି କୋଳି ଖଟା। ଆଜି ଆମର ଲଞ୍ଚରେ ଏତିକି ହେବ, ଆଉ କିଛି ହେଇନି। ମସଲା ମସଲି କିଛି ହେଲାନି, କାହିଁକିନା ହଜବେଣ୍ଡଙ୍କର ପେଟଟା ଟିକେ ଗଡ଼ବଡ଼ ଅଛି, ସେଥିପାଇଁ ମସଲା ମସଲି କିଛି କଲିନି। ଗାଜର ଗୁଡ଼ାକ ଥୁଆ ହେଇ ଶୁଖିଯାଉଛି, ପୋଟଳ ଗୁଡ଼ାକ ଥୁଆ ହେଇ ପାଚି ଯାଉଛି, ପରିବା ମେଞ୍ଚେ ନେଇଯାଉଛନ୍ତି, ଥୁଆ ହେଇ ପାଚି। କ'ଣ କରିବି? ମୁଁ ଗାଜର, ପୋଟଳ, ଆଳୁ ମିଶାଇ ଭାଜିଦେଲେ କଲରଫୁଲ୍ ବି ଦେଖାଯିବ, ଭଲ ବି ଲାଗିବ। କଲରାରେ ଗାଜର ପକେଇ ଭାଜିଲେ ବି ଭଲ ଲାଗେ, ପୋଟଳରେ କଲରା ତ ବେଶୀ ଭଲ ଲାଗେ, ଟିକେ ମିଠା ମିଠା ଲାଗେ, ଭଲ ଲାଗେ। ହଜବେଣ୍ଡ ସେପଟେ ତାଙ୍କର କ'ଣ କାମ କରୁଛନ୍ତି। ସିଏ ଆଉ କ'ଣ କରିବେ? ସେ କେବଳ ସେଇ ମେକାନିକ୍ କାମ ହିଁ କରିବେ। କହିଲା ବେଳକୁ ଦାନ୍ତ ଦେଖୁଛନ୍ତି, ଖାଲି ସେଇ ମେକାନିକ୍ କାମ ହିଁ କରିବେ, ଆଉ କିଛି ହିଁ ସେ କରିବେନି। ମେକାନିକ୍ କାମ ବସି ପଡ଼ିକି ସେଠି କରୁଛନ୍ତି। ରୋଷେଇ ତ ସରିଆ ସରିଆ ହେଲାଣି। ଆଜି ପାଗଟା ଖରା ବେଶୀ ନାହିଁ, କିନ୍ତୁ ଗରମଟା ହେଉଛି। ଖରା ଯେତିକି ଅଛି ଅଳ୍ପ ଅଛି। ଖରା ହେଉଥିଲା ଆମେ ଯେଉଁଦିନ ଯାଇଥିଲୁ ସମ୍ବଲପୁର, ସେଦିନ ଖରା ନୁହେଁ ମହାପାତ୍ର? ହଁ, ମନ ବୁଝି ଯାଇଛି ସେଦିନର ଖରା। ସେଦିନ ଖରା କୁହନ୍ତୁନି ଆଉ, ଏତେ ଏତେ ଖରା, ମାନେ ଲାଷ୍ଟକୁ ସେ ଛୋଟ ଛୁଆଟା ତା ହାଲତ ବି ଖରାପ ହେଇଯାଉଥାଏ ପୁରା। ଖାଲି ପାଣି ଆମେ ପିଉଥାଉ, ଏତେ ଜୋର ଖରା। କିନ୍ତୁ ଆଜି ଗୁଳୁଗୁଳିଟି ହେଉଛି, କିନ୍ତୁ ଖରା ନାହିଁ। ଆଉ ଦଶହରା ଆସିକି ସରିଲା, କିନ୍ତୁ ଦେଖିଲା ବେଳକୁ ଗରମ ଯାଇନି, କିନ୍ତୁ ସକାଳୁ ଟିକେ ଟିକେ ଶୀତ ଲାଗୁଛି। ତାହେଲେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜିର ଭ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି। କାଲିଠୁ ଭ୍ଲଗ୍ ଷ୍ଟାର୍ଟ କଲିଣି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ମୋର ଆଜିର ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ କେମିତି ଲାଗୁଛି ମୋର ଆଜିର ଭ୍ଲଗ୍ଟି। ତାହେଲେ ଆଜି ମୁଁ ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ। Bye bye.